ସ୍ମାର୍ଟ ସିଟି ବେଙ୍ଗାଲୁରୁର ବାସ୍ତବତାକୁ ନେଇ ଉଠିଲା ପ୍ରଶ୍ନ। ଲକ୍ଷ୍ୟଚ୍ୟୁତ ହୋଇଛି କି ଉଦ୍ଦେଶ୍ୟ? ପରିଷ୍କାର ପରିଚ୍ଛନ୍ନ ବଦଳରେ ଅପରିଷ୍କାର ପରିବେଶରେ ବାସ କରୁଛନ୍ତି ବେଙ୍ଗାଲୁରୁବାସୀ। ବିଦ୍ୟୁତ୍ ଯୋଗାଣରେ ବିଳମ୍ବ ଓ ଡ୍ରେନେଜ୍ ସମସ୍ୟାରେ ଦହଗଞ୍ଜ ହେଉଛନ୍ତି ଲୋକେ। ଏମିତି ଲାଗୁଛି ସ୍ମାର୍ଟ ସିଟି ବାଙ୍ଗାଲୋରର ସ୍ମାର୍ଟନେସ୍ କେଉଁଠି ହଜିଯାଇଛି। ଦେଶର IT hub ଭାବେ ପରିଚିତ ବାଙ୍ଗାଲୋରର ଅବସ୍ଥା ବର୍ଷାରେ ବେହାଲ। ଯୁଆଡ଼େ ଚାହିଁବେ ଖାଲି ପାଣି ଆଉ ପାଣି। ନମସ୍କାର, ମୁଁ ମହ୍ଲାର। ଏବେ ଚାଲନ୍ତୁ ନଜର ପକାଇବା ବାଙ୍ଗାଲୋରର ସ୍ଥିତି ଉପରେ। କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁରେ ଗତ 3 ଦିନର ବର୍ଷା ସହରକୁ ଜଳମୟ କରିଛି। ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏପରି ସମୟରେ ପାଣିପାଗ ବିଭାଗର ଆଉ ଏକ ଆକଳନ ଲୋକଙ୍କ ଆଖିରୁ ନିଦ ହଜାଇ ଦେଇଛି। ପାଣିପାଗ ବିଭାଗ କହିଛି ଯେ ଆଗାମୀ 5 ଦିନ ଯାଏ ବର୍ଷା ଲାଗି ରହିବ। ଲଗାତାର ବର୍ଷା କେବଳ ବେଙ୍ଗାଲୁରୁରେ ଯେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି ତାହା ନୁହେଁ, ପ୍ରଯୁକ୍ତିବିଦ୍ୟା ରାଜଧାନୀର ଆର୍ଥିକ ମେରୁଦଣ୍ଡକୁ ମଧ୍ୟ ଖୁବ୍ ପ୍ରଭାବିତ କରିଛି। ଗତ ରବିବାର ରାତିରୁ ଆରମ୍ଭ ହୋଇଥିବା ବର୍ଷା ପୁରା ସହରକୁ ବୁଡ଼େଇ ରଖିଛି। IT ସେକ୍ଟରରେ କାମ କରୁଥିବା ଲୋକେ ଟ୍ରାକ୍ଟରରେ ଅଫିସ୍ ଯାଉଥିବା ଦେଖିବାକୁ ମିଳିଛି। ଅଧିକାଂଶ ଅଫିସ୍ ବୁଡ଼ି ରହିଥିବାରୁ ଦେଶ ମଧ୍ୟ ପ୍ରଯୁକ୍ତିବିଦ୍ୟାରେ ବହୁ କ୍ଷତି ସହିଛି। ପ୍ରବଳ ବର୍ଷା ପାଇଁ ଘରୁ ନ ବାହାରିବାକୁ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ତେବେ କେଉଁ କାରଣ ପାଇଁ ବାଙ୍ଗାଲୋର ବୁଡ଼ିଲା, ଏ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ଲୋକେ ସରକାରଙ୍କୁ ଦାୟୀ କରି ଭାଇରାଲ ଭିଡ଼ିଓ ତିଆରି କରିବାରେ ଲାଗିଛନ୍ତି। ଅନ୍ୟପଟେ ସରକାରଙ୍କ ପାଖରେ ଏନେଇ ମଧ୍ୟ କୌଣସି ଉତ୍ତର ନାହିଁ। ଆମେ କେବଳ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ କରିବା ଜାଣିଛନ୍ତି, ସରକାରଙ୍କୁ ପ୍ରଶ୍ନ କରିବାର କ୍ଷମତା ଆମ ପାଖରେ ନଥିଲା ଭଳି ମନେ ହୁଏ। ସହରର IT କମ୍ପାନୀଗୁଡ଼ିକୁ ଅଗଷ୍ଟ 30ରେ ହିଁ କେବଳ 28 ମିଲିୟନ ଡଲାର ଅର୍ଥାତ୍ 225 କୋଟିରୁ ଅଧିକ ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ବର୍ଷା ପାଇଁ କର୍ମଚାରୀ ଟ୍ରାଫିକ୍ ସମସ୍ୟାରେ ଫସି ରହିଥିବାରୁ ଏହି ବହୁମୂଲ୍ୟ ପୁରା ଦେଶକୁ ଦେବାକୁ ପଡ଼ିଛି। ମୌସୁମୀ ବର୍ଷା ପାଇଁ ସହରର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଯାଏ। ଏପରି ସ୍ଥିତିରେ ବେଙ୍ଗାଲୁରୁ ସହରରେ ଗୁରୁତର ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥାଏ। ଏ ସମ୍ପର୍କରେ ରିଙ୍ଗ ରୋଡ୍ କମ୍ପାନୀ ଆସୋସିଏସନ୍ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇଙ୍କୁ ଚିଠି ଲେଖି ସମସ୍ୟା ବିଷୟରେ ଜଣାଇଛନ୍ତି। ମହାଦେବପୁରରେ 30ରୁ ଅଧିକ ଆପାର୍ଟମେଣ୍ଟର ତଳମହଲା ପାଣିରେ ବୁଡ଼ି ରହିଛି। ସହରର ମୁଖ୍ୟ ରାସ୍ତା ପାଣିରେ ଭର୍ତ୍ତି ହୋଇଯିବାରୁ ଯାତାୟାତ ମଧ୍ୟ ପ୍ରଭାବିତ ହେଉଛି। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ପାଇଁ ଲୋକଙ୍କୁ ଟ୍ରାକ୍ଟର ଓ ଟ୍ରକ୍ ଉପରେ ଭରସା କରିବାକୁ ପଡ଼ୁଛି। ବେଙ୍ଗାଲୁରୁ ସହର 10 ଲକ୍ଷରୁ ଅଧିକ ଲୋକଙ୍କୁ ରୋଜଗାର ଦେଇଛି। ଏହା ରାଜ୍ୟର ଅର୍ଥବ୍ୟବସ୍ଥାର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଉଛି। କେବଳ ରିଙ୍ଗ ରୋଡ୍ କୃଷ୍ଣରାଜପୁରମରୁ ସେଣ୍ଟ୍ରାଲ ମିଲ୍କ ବୋର୍ଡ ଅଞ୍ଚଳ ଯାଏଁ ଆଉଟର ରିଙ୍ଗ ରୋଡ୍ରେ ପ୍ରାୟ 5 ଲକ୍ଷରୁ ଅଧିକ କର୍ମଚାରୀ କାମ କରୁଛନ୍ତି। 17 କିଲୋମିଟର ଏହି ରାସ୍ତା ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ 10 ଲକ୍ଷରୁ ଅଧିକ ଲୋକଙ୍କୁ ରୋଜଗାର ପ୍ରଦାନ କରୁଛି। କିନ୍ତୁ ରାଜ୍ୟ ସରକାରଙ୍କର ଏ ରାସ୍ତାର ବିକାଶ ଦିଗରେ କୌଣସି ଧ୍ୟାନ ନଥିବା ପରି ଜଣାଯାଏ। ବେଙ୍ଗାଲୁରୁରେ ଗତ ଏକ ସପ୍ତାହରୁ 2 ସପ୍ତାହ ହେବ ଲଗାତାର ବର୍ଷା ଜାରି ରହିଛି। କର୍ଣ୍ଣାଟକ, ଦକ୍ଷିଣ ଭାରତୀୟ ରାଜ୍ୟ ଓ ବେଙ୍ଗାଲୁରୁରେ 820 ମିଲିମିଟର ବର୍ଷା ହୋଇଛି। ଏଥିରେ 27 ଜିଲ୍ଲାର 187 ଗାଁ ପ୍ରଭାବିତ ହୋଇଛି। ଟିକେ ବର୍ଷାରେ ରାସ୍ତା ଉପରେ ପାଣି ଲହଡ଼ି ଭାଙ୍ଗୁଛି। ଏହି ଭିଜୁଆଲ ଦେଖି ଆପଣମାନେ ଜାଣିପାରୁଥିବେ ସରକାର ସଡ଼କ ତିଆରି ଓ ରକ୍ଷଣାବେକ୍ଷଣ ଦିଗରେ କେତେ କାମ କରୁଛନ୍ତି। ମେଟ୍ରୋ ସିଟିର ଯଦି ଏପରି ଅବସ୍ଥା, ଆପଣ ଭାବନ୍ତୁ ଭାରତର ଗାଁ ଓ ଗହଳିରେ ରାସ୍ତାର ସୁରକ୍ଷା କିପରି ଭାବେ ହେଉଛି। ବେଙ୍ଗାଲୁରୁ ବୁଡ଼ିବା ପାଇଁ କେବଳ ବର୍ଷାକୁ ଦାୟୀ କରାଯାଇପାରିବ ନାହିଁ। ଯୋଜନାର ଅସଫଳ ରୂପାୟନ, ସରକାରଙ୍କର ବୈମାତୃକ ମନୋଭାବ ତଥା ସଠିକ୍ ପ୍ଲାନ୍ର ଅଭାବକୁ କୁହାଯାଇପାରେ, ଯାହାର ଫଳ କେବଳ ବେଙ୍ଗାଲୁରୁବାସୀ ନୁହେଁ, ସମଗ୍ର ଦେଶ ଭୋଗୁଛି। ଆର୍ଥିକ କ୍ଷତିର ବୋଝ କେବଳ ମଲ୍ଟିନ୍ୟାସନାଲ କମ୍ପାନୀ ନୁହେଁ, ସମଗ୍ର ଦେଶ ଉପରେ ପଡ଼ିଛି। ଭିଡ଼ିଓଟି ଭଲ ଲାଗୁଥିଲେ ସେୟାର କରିବାକୁ ଅନୁରୋଧ। ନମସ୍କାର।